ଆଜି ପିଏଚ୍ଡି ସପ୍ଲାୟ ପାଇପ ଫାଟି ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାରେ ପାଣି ବୋହିବା ସହିତ ରାସ୍ତାରେ କାଦୁଅ ହେବାର ଦେଖାଯାଇଥିଲା, ଯାହାଫଳରେ ଏହି ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କ ମନରେ ବର୍ଷାର ଭ୍ରମ ସୃଷ୍ଟି କରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ରାସ୍ତାରେ ବହିଲା ପରେ ପିଏଚ୍ଡି କର୍ତ୍ତୃପକ୍ଷ ଉକ୍ତ ସ୍ଥାନରେ ପହଞ୍ଚି ପାଇପ ମରାମତି କରି ପାଣିକୁ ବନ୍ଦ କରିଥିଲେ। ବୁର୍ଲାରୁ ବ୍ୟୁରୋହେଡ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ।